ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲଗେଟ୍ସ ଆଜି ପୂର୍ବାହ୍ନରେ କୃଷି ଭବନ ପରିଦର୍ଶନ କରିଛନ୍ତି। ଗେଟ୍ସ ଫାଉଣ୍ଡେସନ ସହାୟତାରେ କୃଷି ବିଭାଗରେ ଚାଲିଥିବା ବିଭିନ୍ନ ଯୋଜନାର ସମୀକ୍ଷା ମଧ୍ୟ କରିଛନ୍ତି। କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଓ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ବିଲଗେଟ୍ସ ଓ ଟିମ୍କୁ ଯୋଜନା ବାବଦରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଯୋଜନାର ସିଧାସଳଖ ସୁବିଧା ଲୋକଙ୍କ ପାଖରେ ପହଞ୍ଚୁଥିବା ଜାଣି ସେ ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି। ସେହିପରି ସେ ବିଭିନ୍ନ ପରାମର୍ଶ ମଧ୍ୟ ଦେଇଛନ୍ତି। କୃଷି ଭବନ ପରିସରରେ ଥିବା ରାଜ୍ୟ କୃଷି ସମୀକ୍ଷା କେନ୍ଦ୍ର ଗେଟ୍ସ ଫାଉଣ୍ଡେସନ ସହାୟତାରେ ରାଜ୍ୟରେ କାର୍ଯ୍ୟ କରୁଛି। ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନ କୌଶଳ ବାବଦରେ ସୂଚନା ଦେଉଛି ଏହି କେନ୍ଦ୍ର। ଚାଷ ସମ୍ବନ୍ଧୀୟ ସମସ୍ୟା ବାବଦରେ ଏହି କେନ୍ଦ୍ର ଚାଷୀଙ୍କୁ ସହାୟତା ଯୋଗାଉଛି। ରାଜ୍ୟରେ କୃଷିର ଉନ୍ନତି ପାଇଁ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହ 2017 ମସିହାରେ ଚୁକ୍ତି ହୋଇଥିଲା। ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଏହାସହ ଗେଟ୍ସ ଫାଉଣ୍ଡେସନ ସହଯୋଗରେ କୃଷି ବିଭାଗରେ କାର୍ଯ୍ୟକାରୀ ହେଉଥିବା ଯୋଜନାର ମଧ୍ୟ ସେ ସମୀକ୍ଷା କରିଛନ୍ତି। କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଆଡପ୍ଟ ଡିସିସନ ସପୋର୍ଟ ସିଷ୍ଟମ ଚାଲୁଥିଲା। ଏହାଦ୍ୱାରା ସୂଚନା ସଂଗ୍ରହ ସହଜ ହୋଇଥିଲା। ଏହାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ କୃଷି ସମୀକ୍ଷା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଉଦ୍ଘାଟନ କରିଛନ୍ତି। କୃଷକଙ୍କ ବିକାଶ କ୍ଷେତ୍ରରେ ଏହା କିପରି ଲାଗୁଛି, ସେ ବାବଦରେ ବିଲଗେଟ୍ସ ପଚାରି ବୁଝିଛନ୍ତି। ପ୍ରମୁଖ ଶାସନ ସଚିବ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ସ୍ୱାବଲମ୍ବୀ ହୋଇଥିବା ମହିଳା ଚାଷୀଙ୍କ ସହ ସେ ଆଲୋଚନା କରିଛନ୍ତି। ମିଲେଟ୍ ମିଶନ ପରିଦର୍ଶନ କରି ସେ ଖୁସି ହୋଇଛନ୍ତି।
The co-founder of Microsoft and philanthropist, ସେ ଆଜି କୃଷି ଭବନ ପରିଦର୍ଶନରେ ଆସିଥିଲେ। ଗଲା 2017 ମସିହାରୁ କୃଷି ବିଭାଗ ସହିତ ଗେଟ୍ସ ଫାଉଣ୍ଡେସନର ଚୁକ୍ତିନାମା ହେଇଥିଲା, ଯେଉଁଥିରେ କି ଆଡାପ୍ଟ ଡିସିଜନ୍ ସପୋର୍ଟ ସିଷ୍ଟମ୍ ଚାଲୁଥିଲା, ଯେଉଁଥିରେ କି ଆମେ information flow has been very smooth ଏବଂ ଆମେ ତାକୁ ନେକ୍ସଟ ଲେଭେଲକୁ ନେଇକି ଏବେ କୃଷି ସମୀକ୍ଷା କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ ଗଲା ଅକ୍ଷୟ ତୃତୀୟା ଦିନ। ତାର ଯେଉଁ ସକ୍ସେସ୍ ଷ୍ଟୋରି ଅଛି ଏବଂ ଯେଉଁ ଇନଫର୍ମେସନ୍ ଫ୍ଲୋ ସିମଲେସଲି ଚାଲିଛି, କୃଷକମାନଙ୍କ କଲ୍ୟାଣରେ କିଭଳି ଭାବରେ ଲାଗୁଛି, ତା ଉପରେ ସେ ଡିଟେଲ ବୁଝି ପଚାରିଥିଲେ ଏବଂ ତାଙ୍କୁ ଆମେ ପ୍ରେଜେଣ୍ଟେସନ୍ କରିଥିଲୁ। ଅନେକ କ୍ୱେଶ୍ଚନ୍ସ ବି ପଚାରିଥିଲେ, କିଭଳି ଭାବରେ ସେଟା କାମ କରୁଛି, କିଭଳି ଭାବରେ ତାକୁ ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ। ତା ଉପରେ ମୁଁ ସୂଚନା ଦେଇକି କହିବି, ମୁଁ ଆପଣଙ୍କୁ ଉଦାହରଣ ଦେଇକି କହିବି। ଆଗରୁ ଆପଣ ଦେଖିଥିବେ, ଚକଡ଼ା ପୋକ ଲାଗିଲା, କୃଷିମାନଙ୍କ ଉପରେ କୃଷକମାନଙ୍କର ଚିନ୍ତା ରହୁଥିଲା। କାହିଁକି ଆମର ଯେତେବେଳେ ବି କୌଣସି ପେଷ୍ଟ ଇନସିଡେନ୍ସ ହେଉଛି, ପେଷ୍ଟ ସର୍ଭେଲେନ୍ସ ସିଷ୍ଟମ୍ ଆମେ ମୋବାଇଲ ଆପ୍ଲିକେସନରେ ଆମେ ସାଙ୍ଗେ ସାଙ୍ଗେ ପାଉଛୁ। ଆମର ଅଫିସର କିମ୍ବା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ସିଧାସଳଖ ଭାବରେ ଚାଷୀଙ୍କ କ୍ଷେତରେ ପହଞ୍ଚି ଯାଉଛନ୍ତି। କେହି ସେଥିରେ ଠକି ପାରିବେ ନାହିଁ, କାରଣ ଆମର ଜିଓ ରେଫରେନ୍ସ ଫଟୋଗ୍ରାଫ କିମ୍ବା ଯେଉଁ ଟାଇମ୍ ଷ୍ଟାମ୍ପିଂ ରହୁଛି, ସେଥିରେ ଶୀଘ୍ର ସେମାନେ ସମାଧାନର ଆମେ ବାଟ ଖୋଜୁଛୁ ଏବଂ ବିଭାଗ ତରଫରୁ ବି ଆମର ରେସ୍ପନ୍ସ ଟାଇମ୍ସ ବହୁତ ସୁନ୍ଦର ରହୁଛି। ତାକୁ ସେ ଆପ୍ରିସିଏଟ୍ କରିଥିଲେ। ଆମର ଯେଉଁ କୃଷକ ଓଡ଼ିଶା ଡେଟାବେସ୍ ଅଛି, ଆପଣମାନେ ଜାଣିଥିବେ, ପାଖାପାଖି 70 ଲକ୍ଷରୁ ଅଧିକ ଚାଷୀମାନଙ୍କର ରେଜିଷ୍ଟ୍ରି ଆମ ପାଖରେ ଅଛି ଏବଂ ସେଇଥିରୁ ଆମ କୃଷି ଜରିଆରେ ଆମେ କଷ୍ଟମାଇଜ୍ଡ ଆଡ଼ଭାଇଜରୀ ସର୍ଭିସ୍ ଦେଉଛୁ। ଧରି ନିଅନ୍ତୁ, ଏବେ ଆମର ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ଇନିସିଏଟିଭ୍ ଆମେ କରୁଛୁ ଆକ୍ରସ୍ ଦ ଷ୍ଟେଟ୍। ସେଇଥିରେ ଜଣେ ଯଦି ସୋରିଷ ଚାଷୀ ଅଛନ୍ତି, ତାଙ୍କୁ ସୋରିଷ ଚାଷ ସମ୍ବନ୍ଧରେ ସୂଚନା ତାଙ୍କ ମୋବାଇଲ ଫୋନକୁ ଯିବ ଏବଂ ସେଇ କଣ୍ଟେଣ୍ଟ ଯେଉଁଟା କ୍ରିଏସନ୍ ହେଉଛି, ସେଟା ବି ଗୋଟେ ଟିମ୍ ଅଫ୍ ଏକ୍ସପର୍ଟସ୍ କରୁଛନ୍ତି। ଆମ ଅଧିକାରୀମାନେ, ଓୟୁଏଟିର ଡିନ୍ ଏବଂ ଅଲଗା ଏକ୍ସପର୍ଟସ୍ ମାନେ ତାକୁ ବନାନ୍ତି। ଯଦି କୌଣସି ଚାଷୀଙ୍କର କିଛି ଦରକାର ପଡ଼ୁଛି, ସେ ସିଧାସଳଖ ଭାବରେ କଲ୍ ସେଣ୍ଟରକୁ ଫୋନ୍ କରିପାରିବେ। 155333ରେ ଫୋନ୍ କଲେ ସେ ତା ବିଷୟରେ ସୂଚନା ପାଇପାରିବେ। ଯଦି କାହାରି କିଛି ଆହୁରି ପ୍ରୋବିଂ କ୍ୱେଶ୍ଚନ୍ସ ଥାଏ, ଯେଉଁଟାକି ଆମ କଲ୍ ସେଣ୍ଟରର ପର୍ସନଙ୍କ ପାଖରେ ନାହିଁ, ତାହେଲେ ଆମେ ଏକ୍ସପର୍ଟସର ବି ଭ୍ୟୁ ନେଇକି ତାଙ୍କ ପାଖକୁ ଆମେ ଯିବୁ। ତାକୁ ଆମେ ରେକର୍ଡ଼ କରିକି ରଖୁଛୁ, ଯଦ୍ୱାରା କି କୌଣସି ହିସାବରେ ତାର ଆମେ ଟ୍ରାକ୍ କରିପାରିବୁ। ୟା ଉପରେ କୃଷକ ଓଡ଼ିଶା ଡେଟାବେସ୍ର ଆମେ କିଭଳି ଭାବରେ ବ୍ୟବହାର କରୁଛୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ, କାଳିଆ ଯୋଜନା ହେଉ, ଫାର୍ମ ମେକାନାଇଜେସନ୍ ହେଉ କିମ୍ବା ଯେକୌଣସି ଯୋଜନା ହେଉ, ଆମର ସିଧାସଳଖ ଚାଷୀମାନଙ୍କ ପାଖରେ ସେଇ ସୁବିଧା ପହଞ୍ଚୁଛି। ସୋ ଯେଉଁ by using the digital agriculture tools ଆମେ ଚାଷୀମାନଙ୍କର ସ୍ୱାର୍ଥରେ ଯେଉଁ ଲଗେଇ ପାରୁଛୁ, ତାକୁ Mister Bill Gates appreciated that initiative ଏବଂ ସେ କିଛି ମହିଳା ଚାଷୀମାନଙ୍କ ସହିତ ବି ବାର୍ତ୍ତାଳାପ କଲେ, ଯେଉଁମାନେ କି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସ୍ୱାବଲମ୍ବୀ ହେଇଛନ୍ତି। ତାଙ୍କ ସହିତ ବାର୍ତ୍ତାଳାପ କଲେ। ତାପରେ ଗୋଟେ ଆମ ଟିମ୍ମାନଙ୍କ ସହିତ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ହେଲା। ମିଲେଟ୍ ମିଶନ ସେ ପରିଦର୍ଶନ କଲେ ଏବଂ ବହୁତ ଖୁସି ବି ହେଲେ ଏବଂ ଆମେ ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ଇନିସିଏଟିଭ୍ ବିଷୟରେ ବି ଅବଗତ କରାଇଲୁ। ତାଙ୍କୁ ଯେତେବେଳେ ମିଲେଟ୍ ମିଶନ ସମ୍ବନ୍ଧରେ ଆମେ ଅବଗତ କରାଇଲୁ, ମୁଁ ତାଙ୍କୁ କହିଥିଲି, ଆପଣ ଯେମିତି ମାଇକ୍ରୋସଫ୍ଟ ଫାଉଣ୍ଡ କଲାବେଳକୁ ଆପଣ ଚିନ୍ତା ରଖିଥିଲେ ଯେ you reach out to every home and every desk, ଆମେ ମିଲେଟ୍ସକୁ ବି through millets we want to reach to every home And every plate, ସମସ୍ତଙ୍କ ଖାଦ୍ୟ ଥାଳିରେ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ। So he very well appreciated that ଏବଂ ଆମ ସହିତ ଇଣ୍ଟରାକ୍ସନ୍ ବହୁତ ସୁନ୍ଦର ଥିଲା and he encouraged all of us that ଆମର ଯେତେ ବି ଓଡ଼ିଶା ସରକାର ଯେଉଁ ନୂଆ ନୂଆ ସିଷ୍ଟମ୍ ବା ଟୁଲ୍ ବ୍ୟବହାର କରୁଛନ୍ତି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ରାଜ୍ୟ କିମ୍ବା କେନ୍ଦ୍ର ସରକାର ବି ତାକୁ ଗ୍ରହଣ କରୁଛନ୍ତି। So we were very happy and kind of very humble to receive his encouragement.
ସେହିପରି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ବିଲଗେଟ୍ସ ଫାଉଣ୍ଡେସନ ସହଯୋଗରେ କୃଷି ବିଭାଗ ଅନେକ IT ସମ୍ଭାବନା ନେଇ କାମ କରୁଛୁ। ତେବେ ଗୋ ସୁଗମ ଚାଷୀ ଡାଟାବେସ୍ ଏହାର ବଡ଼ ଉଦାହରଣ। କୃଷି ସମୀକ୍ଷା କେନ୍ଦ୍ର କାମ କରୁଛି, ସେ ବାବଦରେ ଆମ ଟେକ୍ନିକାଲ ଟିମ୍ ରିପ୍ରେଜେଣ୍ଟେସନ ଦେଲେ। ତାଙ୍କ ସହ ଟେକ୍ନିକାଲ ସହାୟତା ପାଇଁ ଏମ୍ଓୟୁ ଅଛି। ଅନ୍ୟ ଦିଗ ନେଇ ଆମ ତାଙ୍କ ଟେକ୍ନିକାଲ ଟିମ୍ ସହ ଆଲୋଚନା କରି ରାଜ୍ୟ ସରକାରଙ୍କ ଅନୁମୋଦନ ଆଣିବୁ। ସେ ଓ ତାଙ୍କ ଟିମ୍ ବହୁତ ଖୁସି ଅଛନ୍ତି। ସେମାନଙ୍କ ଯାହା ବିଶ୍ୱସ୍ତରୀୟ ବ୍ୟବସ୍ଥା ଥିବ, ତାକୁ ଆମେ ଧୀରେ ଧୀରେ କାର୍ଯ୍ୟକାରୀ କରିବୁ।
ସୋ ଆଜି କୃଷି ଭବନରେ ଗେଟ୍ସ ଫାଉଣ୍ଡେସନ ତରଫରୁ ତାଙ୍କର founder and co chairman Mister Bill Gates ଆଉ ତାଙ୍କର ଟିମ୍ ସାଙ୍ଗେ ସବୁମାନେ ଆସିଥିଲେ। ତାଙ୍କର ଇଣ୍ଡିଆର ଯୋଉ ଅଫିସର୍ସ ମାନେ ଅଛନ୍ତି, ସେମାନେ ବି ଭିଜିଟ୍ କରିଛନ୍ତି। ବେସିକଲି ବିଏମଜିଏଫ ଙ୍କର ପାର୍ଟନରସିପରେ କିମ୍ବା ତାଙ୍କର ସପୋର୍ଟରେ ଆମେ we are doing lot of IT innovations. ଆମର ଯେମିତି ଆମର କୃଷକ ଓଡ଼ିଶା ଯୋଉ ଡେଟାବେସ୍ କରାହେଇଛି, ତାପରେ ଗୋ ସୁଗମ ଯୋଉ ପୋର୍ଟାଲ କରାହେଇଛି, ତାପରେ ତା ଉପରେ ଯୋଉ ଆମେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ଅକ୍ଷୟ ତୃତୀୟାରେ ଇନଅଗୁରେଟ୍ କରିଥିଲେ, ତାକୁ ସେ ସ୍ପେଶାଲି ଦେଖିବା ପାଇଁ ଆସିଥିଲେ, because ଏଟା ପୁରା ଭାରତରେ ଏ ବଢିଆ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ କମାଣ୍ଡ ସେଣ୍ଟର କୃଷି କ୍ଷେତ୍ରରେ କୋଉ ରାଜ୍ୟରେ ନାହିଁ। ଏଟା ଫର୍ଷ୍ଟ ଅଫ it's kind ଅଛି ଆଣ୍ଡ ତାକୁ ସେ ଦେଖିବା ପାଇଁ ଆସିଥିଲେ। ଆମେ ସେଠି ଆମର ଟିମ୍ ସାଙ୍ଗେ ସେ ଯାଇଥିଲେ, ଆମର ଟିମ୍ ସାଙ୍ଗେ ଆମେ ପ୍ରେଜେଣ୍ଟ ଥିଲୁ। Principal Secretary Agriculture and Principal Secretary Fisheries and Animal Husbandry ଥିଲେ। ଆମେ ସେ ପୁରା ଡିଟେଲିଂ ହେଲା, ଆମ ଟେକ୍ନିକାଲ ଟିମ୍ ତାଙ୍କୁ ପ୍ରେଜେଣ୍ଟେସନ ଦେଲେ how this is helping farmers, କେମିତି ଆମେ ଏମର୍ଜେନ୍ସି ରେସ୍ପନ୍ସ ଇମିଡିଏଟଲି କରିପାରୁଛୁ, କି ଯଦି ପେଷ୍ଟ ହେଲା କି ଡ୍ରଟ୍ ହେଲା କି କିଛି ଫ୍ଲଡ କଣ୍ଡିସନ ଆସିଲା, ଆମେ ଚାଷୀମାନଙ୍କ ପାଖରେ କେମିତି ପହଞ୍ଚୁଛୁ, ଆମେ ନିଜେ ସ୍କିମ୍ସକୁ କେମିତି ତାକୁ ସୁପରଭାଇଜ କରୁଛୁ, ମନିଟରିଂ କେମିତି କରୁଛୁ, ପ୍ଲସ୍ ଆମେ ଫିଡବ୍ୟାକ୍ସ କେମିତି ନଉଛୁ और ଆମେ ପଲିସି ମଡିଫିକେସନ୍ସ କେମିତି କରୁଛୁ। ତାହା ସାଙ୍ଗେ ସାଙ୍ଗେ ଆମେ ସେ ବହୁତ କ୍ୱେଶ୍ଚନ ବି ଆମକୁ ପଚାରିଛନ୍ତି କି କେମିତି ଆମେ ଅନ୍ୟ ଡେଟାବେସ୍ ସାଙ୍ଗେ ଫାର୍ମର ଡେଟାବେସ୍ ଇଣ୍ଟିଗ୍ରେଟ୍ କରିବୁ, କେମିତି ଚାଷୀମାନେ ଅଗର और ଅଧିକା ଫାଇଦା ପାଇବେ। ପ୍ଲସ୍ ଦୁଇଟା ଆମର ଚାଷୀ ଭଉଣୀମାନେ ଆସିଥିଲେ, ତାଙ୍କର ସାଙ୍ଗେ ବି ସେ ଇଣ୍ଟରାକ୍ସନ କରିଛନ୍ତି, ତାଙ୍କର ଫିଡବ୍ୟାକ୍ ନେଇଛନ୍ତି, କେମିତି ସେମାନେ ବେନିଫିଟ ପାଉଛନ୍ତି କିମ୍ବା ଭବିଷ୍ୟତରେ ପାଇବେ। And then he visited Millet Shakti Cafe and ଦେଖିଲେ କି କେମିତି ମିଲେଟ୍ ପ୍ରଡକ୍ସନରେ କିମ୍ବା ମିଲେଟ୍ ପ୍ରମୋସନରେ ଓଡ଼ିଶା ଗୋଟେ ପାଇନିୟର, ଅଗ୍ରଣୀ ରାଜ୍ୟ ବଢିଆ ବାହାରିଛି। So it was a very good visit and ବହୁତ ଭଲରେ ସବୁ ଭିଜିଟଟା କନକ୍ଲୁଡ ହେଇଛି।
ଆଗାମୀ
ଆମର ଏବେ ତ ଅଛି ଏମଓୟୁ ତାଙ୍କର ସାଙ୍ଗେ ଟେକ୍ନିକାଲ ସପୋର୍ଟ ଏ ସବୁ ପ୍ରୋଭାଇଡ କରିବା ପାଇଁ ଆଣ୍ଡ ତାପରେ ଆମର ତାଙ୍କର ଟେକ୍ନିକାଲ ଟିମ୍ ଆମର ଟେକ୍ନିକାଲ ଟିମ୍ ବସିବ କି କୋଉ କୋଉ ଏରିଆ ଅଛି ଯୋଉ ଜାଗାରେ ଆମେ କିଛି କରିପାରିବା ଆଣ୍ଡ ଦେନ୍ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଯୋଉ ବି କରାଯିବ, with approval of the state government, ଆମେ ଆଗକୁ ନେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।